ବୌଦ୍ଧ ବ୍ଲକ ମେଣ୍ଢିମାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ଆଜି ତୀରନ୍ଦାଜ କ୍ରୀଡ଼ାର ତାଲିମ ଶୁଭାରମ୍ଭ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ ତୀରନ୍ଦାଜ କ୍ରୀଡ଼ାର ଶୁଭାରମ୍ଭ କରାଇଥିଲେ। କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବୁରଗୁଡ଼ାର କ୍ରୀଡ଼ା ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷକ ଶ୍ରୀ ସେଠୀ ତୀରନ୍ଦାଜ କ୍ରୀଡ଼ାର ମହତ୍ତ୍ୱ ଓ ଉପକାରିତା ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ତତ୍ପରେ ତୀରନ୍ଦାଜର ଅଭ୍ୟାସ କରାଇଥିଲେ। ଏହାକୁ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସରୋଜ କୁମାର ସ୍ୱାଇଁ ସହଯୋଗ କରିଥିଲେ। ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଲିଙ୍ଗରାଜ ସାହୁ, ସୁବାସିନୀ ସାହୁ, ସରୋଜ କୁମାର ମହାକୁଡ଼, ସନତ ଭୋଇ, ନାରାୟଣ ସେଠୀ, ପ୍ରମୋଦ କୁମାର ପ୍ରଧାନ, ଦିଲ୍ଲୀପ କର୍ଣ୍ଣ, ଦିଲ୍ଲୀପ ସାହୁ, ଭି ପରାଶିଷ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ କ୍ରୀଡ଼ାରେ ପ୍ରତୀକ ପ୍ରୟାସ ପ୍ରଧାନ ଓ ସାହିଲ ମନ୍ଥନ ସେଠ ଛାତ୍ରଛାତ୍ରୀମାନଙ୍କ ସହିତ ଅଭ୍ୟାସରେ ସହଯୋଗ କରିଥିଲେ।